କିଛି ନ ବିଚାରି ଶୀଘ୍ର କରିବେ, କାରଣ ମୁଁ ପୃଥିବୀ ପରିକ୍ରମା କଲା ବେଳେ ଥରେ ଯମପୁରକୁ ଯାଇ ପ୍ରାଣୀମାନଙ୍କୁ ଯେଉଁ ଅକଥନୀୟ ଦଣ୍ଡ ଦିଆଯାଉଥିବାର ଦେଖି ଭାବିଲି ଯେ ସ୍ୱର୍ଗକୁ ଗୋଟିଏ ସିଡ଼ି ଲଗାଇଦେଲେ ଯାହାର ଇଚ୍ଛା ସେମାନେ ସ୍ୱର୍ଗକୁ ଯାଇପାରିବେ। କିନ୍ତୁ ହେ ପ୍ରଭୁ, ହେଳା କରିବାରୁ ତାହା ମୁଁ କରିପାରିଲି ନାହିଁ। ଆହୁରି ଗୋଟିଏ କଥା ଶୁଣନ୍ତୁ। ମନ୍ଦ କର୍ମ କରିବାକୁ ଇଚ୍ଛା ଥିଲେ ବୁଝି ବିଚାରି ଗୁରୁଜନମାନଙ୍କ ପରାମର୍ଶ ନେଇ କରିବ, କାରଣ ସୂର୍ପଣଖା ନାସା କର୍ଣ୍ଣ ଛେଦନ ହେବା ଦେଖି ମୁଁ କାହାର ପରାମର୍ଶ ନ ନେଇ ଗୁରୁଜନମାନଙ୍କ ଉପଦେଶ ହେୟ ମଣି ମା ସୀତାଙ୍କୁ ଚୋରି କରି ଘେନି ଆସିଲି। ତାର ଫଳରେ ପୁତ୍ର, ନାତି, ବନ୍ଧୁ, ଭାଇ ସମସ୍ତଙ୍କୁ ହରାଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିଲି। ପ୍ରଭୁ, ଆଉ ବାକ୍ୟ ରୁଦ୍ଧ ହୋଇଯାଉଛି। ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ। ସାଧୁ ସନ୍ଥମାନଙ୍କ ସେବା କରିବା ମାନବର ଧର୍ମ। ଗୋଟିଏ ବଡ଼ କଥା କହୁଛି ହେ ଦାଶରଥି, ଯେଉଁ ସୀତା ନିମିତ୍ତ ଏ ରାମାୟଣର ନାଟକରେ ଆପଣ ନାୟକ ସାଜିଛନ୍ତି, ସେହି ସୀତା ସ୍ତ୍ରୀ କି ପୁରୁଷ ମୋ ନିକଟରେ ଅଜ୍ଞାନ ରହିଗଲା। ଆପଣ ନିର୍ବିଘ୍ନରେ ସୀତାଙ୍କୁ ଗ୍ରହଣ କରିବେ, କାରଣ ସ୍ତ୍ରୀମାନଙ୍କର ସତୀ ଧର୍ମରେ ଅଛି ଅଳଙ୍କାର, ସିନ୍ଦୁର, ଏ ଦୁଇଟି ଭୂଷଣ। କିନ୍ତୁ ମୁଁ ଆଣିବା ବିପ୍ରମାକର ଶିର ହସ୍ତରେ ତାହା ନାହିଁ। ଏବଂ ସ୍ତ୍ରୀମାନେ ପ୍ରତ୍ୟେକ ମାସରେ ଅଶୌଚ ପଶ୍ୟା ତାଙ୍କର ଧର୍ମ, ତାହା ମଧ୍ୟ ତାଙ୍କର ନଥିଲା। ତେଣୁ ମା ଲକ୍ଷ୍ମୀ ରୂପା ସୀତା ଦେବୀ ସ୍ତ୍ରୀ କିମ୍ବା ପୁରୁଷ ତାହା ମୁଁ ଜାଣିପାରି ନାହିଁ। ଏଣୁ ନିଃସନ୍ଦେହରେ ମୋର ମାଙ୍କୁ ଗ୍ରହଣ କରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ବହୁ କଷ୍ଟ ଲାଭ।